ନବମ ଓ ଦଶମ ଶ୍ରେଣୀରେ ୩ଟି ଭାଷା ବାଧ୍ୟତାମୂଳକ କରିବା ପାଇଁ ସିବିଏସ୍ଇ ବିଜ୍ଞପ୍ତି ଜାରି କରିଛି। ଏହା ୧ ଜୁଲାଇରୁ ଲାଗୁ ହେବ। ସିବିଏସ୍ଇ ତାର ସମସ୍ତ ସ୍କୁଲରେ ନବମ ଏବଂ ଦଶମ ଶ୍ରେଣୀ ପାଇଁ ତିନି ଭାଷା ନୀତି ବାଧ୍ୟତାମୂଳକ କରିଛି। ଏହି ନୀତି ଅନୁଯାୟୀ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ୩ଟି ଭାଷା ପଢ଼ିବାକୁ ପଡ଼ିବ, ଯାହା ମଧ୍ୟରୁ ୨ଟି ଭାରତୀୟ ଭାଷା ହେବା ଆବଶ୍ୟକ। ଏହି ନିଷ୍ପତ୍ତି ନବମ ଏବଂ ଦଶମ ଶ୍ରେଣୀର ପ୍ରାୟ ୫୦ ଲକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିବ। ତିନି ଭାଷା ନୀତି ଅନୁଯାୟୀ ଗୋଟିଏ ଆଞ୍ଚଳିକ ଭାଷା, ଗୋଟିଏ ଭାରତୀୟ ଏବଂ ଗୋଟିଏ ବିଦେଶୀ ଭାଷା ପଢ଼ାଯିବ। ସିବିଏସ୍ଇ ସ୍ପଷ୍ଟ କରିଛି ଯେ ସ୍କୁଲଗୁଡ଼ିକ ଛାତ୍ରଛାତ୍ରୀଙ୍କ ପସନ୍ଦ ଅନୁସାରେ ତୃତୀୟ ଭାଷା ବାଛିପାରିବେ। ସମସ୍ତ ସ୍କୁଲକୁ ଜୁନ୍ ୩୦ ସୁଦ୍ଧା ବୋର୍ଡରେ ସେମାନଙ୍କର ବାଛିଥିବା ଭାଷା ଦାଖଲ କରିବାକୁ ପଡ଼ିବ। ବୋର୍ଡ କହିଛି, ଭାଷା ସମ୍ପର୍କରେ ନିଷ୍ପତ୍ତି ୨୦୨୬-୨୭ ବର୍ଷ ପାଇଁ ଏନ୍ସିଇଆର୍ଟି ପାଠ୍ୟକ୍ରମ ଉପରେ ଆଧାର କରି ନିଆଯାଇଛି। ସ୍କୁଲଗୁଡ଼ିକୁ ଜୁଲାଇ ୧ରୁ ତୃତୀୟ ଭାଷା ପଢ଼ା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିବିଏସ୍ଇ ସ୍ପଷ୍ଟ କରିଛି, ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ କୌଣସି ତୃତୀୟ ଭାଷା ପତ୍ର ରହିବ ନାହିଁ। ତଥାପି ଛାତ୍ରଛାତ୍ରୀମାନେ ଏହାକୁ ଅଧ୍ୟୟନ କରିବା ବାଧ୍ୟତାମୂଳକ ହେବ। ନୂଆ ତୃତୀୟ ଭାଷା ପୁସ୍ତକ ଉପଲବ୍ଧ ନ ହେବା ପର୍ଯ୍ୟନ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଷଷ୍ଠ ଶ୍ରେଣୀର ତୃତୀୟ ଭାଷା ପୁସ୍ତକରୁ ଅଧ୍ୟୟନ କରିବେ। ସ୍କୁଲଗୁଡ଼ିକୁ ଅଧ୍ୟୟନ ପାଇଁ ସ୍ଥାନୀୟ ଏବଂ ରାଜ୍ୟସ୍ତରୀୟ ସାହିତ୍ୟ ଯୋଗାଇବାକୁ ମଧ୍ୟ କୁହାଯାଇଛି। ଏଥିରେ କବିତା, ଛୋଟ ଗଳ୍ପ ଏବଂ ଅନ୍ୟାନ୍ୟ ସାହିତ୍ୟିକ ସାମଗ୍ରୀ ଅନ୍ତର୍ଭୁକ୍ତ ହେବ। ଜୁଲାଇ ୧ରୁ ସ୍କୁଲଗୁଡ଼ିକରେ ପୁସ୍ତକ ଉପଲବ୍ଧ କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସିବିଏସ୍ଇ ତୃତୀୟ ଭାଷା ପାଇଁ ୧୯ଟି ଭାଷାରେ ପୁସ୍ତକ ପ୍ରସ୍ତୁତ କରୁଛି।